ପୁରୀରେ ମହାପ୍ରଭୁଙ୍କର ହାତୀବେଶକୁ ଦର୍ଶନ କରାଯାଉଛି। ତେବେ ଜଳଲାଗି ସମୟର ଭିଡିଓ ଯାଞ୍ଚ କରାଯିବ। ଯଦି କେହି ଅଣସେବାୟତ ଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପରଦିନଠୁ ଅର୍ଥାତ୍ 28 ତାରିଖରୁ ପୁଣି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। କେବେ ସରିବ ତାହା ମୁଁ କହିବା ଠିକ୍ ହେବ ନାହିଁ। ଯାତ୍ରା ସୁରୁଖୁରୁରେ ଚାଲିଛି। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସବୁକିଛି ଠିକ୍ ଅଛି।
ଦେଖିଥିବେ, ଆଜି ସକାଳୁ ଠିକ୍ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆମର ପହଣ୍ଡି ଏବଂ ଯାହା ବି ନୀତିକାନ୍ତି ହେବା କଥା ଠିକ୍ ହିସାବରେ ହେଇଛି। ଯଦି କୌଣସି ହିସାବରେ କୌଣସି ଅଣସେବାୟତ କିମ୍ବା କେହି ଜଳଲାଗି ସମୟରେ ଥିବେ, ଆମେ ତାକୁ ଭିଡ଼ିଓ ଚିତ୍ର ଦେଖିକି ତାଙ୍କୁ ଚିହ୍ନଟ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ କେବଳ ରଥଯାତ୍ରାର ପରଦିନ ଠାରୁ ହିଁ ଆରମ୍ଭ ହେବ, ଅର୍ଥାତ୍ 28 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ ହେଇପାରିବ। ସେଥିପାଇଁ ଆମେ ଆଗତୁରା ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିସାରିଛୁ। ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ 28 ତାରିଖରୁ ହିଁ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। କେବେ ସରିବ ସେଟା ମୋ ପକ୍ଷରେ କହିବା ଠିକ୍ ହେବ ନାହିଁ।
ପବିତ୍ର ସ୍ନାନ ପୂର୍ଣ୍ଣିମାର ସବୁ ନୀତି ଭଲସେ ଚାଲୁଛି ଆଣ୍ଡ ବର୍ତ୍ତମାନ ମହାପ୍ରଭୁ ଗଜାନନ ବେଶରେ କି ହାତୀ ବେଶରେ ସବୁ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ସବୁ ଭକ୍ତମାନେ ଶୃଙ୍ଖଳିତ ମାଧ୍ୟମରେ ବ୍ୟାରିକେଡ ଦେଇକି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବେ ଯୋଉ ସାହାଣ ମେଲା ହବ, ସାହାଣ ମେଲା ପାଇଁ ବି ଆମର ଡିପ୍ଲୟମେଣ୍ଟ ପ୍ରପରଲି ରହିବ। ବ୍ୟାରିକେଡିଂକୁ ରିଆଲାଇନ୍ କରାହବ ଆଣ୍ଡ ସେ ହିସାବରେ ଆମେ ଭକ୍ତକୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବୁ।